ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗପପେଡ଼ି ଚ୍ୟାନେଲକୁ। ଆଜି ମୋ ଗପପେଡ଼ିରେ ଅଛି ଆଉ ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି ବେଙ୍ଗୁଲି କଥା। ଆପଣମାନେ ନିଶ୍ଚୟ ଏହି ଗପଟିକୁ ଆପଣଙ୍କ ଆଈ ମା ପାଖରୁ ଶୁଣିଥିବେ। ଆଉ ଡେରି ନକରି ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ପଣ୍ଡାଟିଏ ଥାଏ। ସେ ପଣ୍ଡା ତା ବାଡ଼ିରେ ବାଇଗଣ ଚାଷ କରିଥାଏ। ପଣ୍ଡା ହାଟପାଳିରେ ବୋଝେ ବାଇଗଣ ଅଖାରେ ଭର୍ତ୍ତି କରି ନେଇ ବିକେ। ବାଇଗଣ ବିକି ନିଜ ପେଟ ପୋଷେ। ଗୋଟିଏ ବାଇଗଣ ଗଛରେ କଳା ମୁଚୁମୁଚୁ ବାଇଗଣଟିଏ ହୋଇଥାଏ। ସେ ବାଇଗଣଟିକୁ ଛିଣ୍ଡେଇବାକୁ ପଣ୍ଡାର ହାତ ଗଲା ନାହିଁ। ସେ ବାଇଗଣରେ କୁଟା ଖଣ୍ଡେ ବାନ୍ଧିଦେଲା ମଞ୍ଜି ରଖିବ ବୋଲି। ଏଣେ କ'ଣ ହୋଇଥାଏ ନା, ପଣ୍ଡିଆଣୀର ମାସ ଗଡ଼ିଥାଏ। ପଣ୍ଡିଆଣୀର ସେ ବାଇଗଣ ଖାଇବାକୁ ଭାରି ମନ ହେଲା। ସେ ବାଇଗଣଟି ଉପରେ ତାର ଭାରି ଆଖି ଥାଏ। ଏ କଥା ପଣ୍ଡାକୁ କହିବାକୁ ତାକୁ ଭାରି ଲାଜ ଲାଗୁଥାଏ। ଦିନେ ପଣ୍ଡା ଯାଇଥାଏ ହାଟକୁ। ପଣ୍ଡିଆଣୀ କ'ଣ କଲା ନା, ସେ ବାଇଗଣକୁ ଚୋରି କଲା, ଭର୍ତ୍ତା କରି ଖାଇଲା। ପଣ୍ଡା ଆସିଲା ହାଟରୁ, ସେ ଦେଖିଲା ଗଛରେ ମଞ୍ଜି ବାଇଗଣ ଆଉ ନାହିଁ। ସେ ଆର ବରଷକୁ ମଞ୍ଜି ରଖିବ ବୋଲି ବାଇଗଣଟିକୁ ରଖିଥିଲା, ହେଲେ କିଏ ତାକୁ ଚୋରେଇ ନେଲା। ଏଇଆ ଭାବି ସେ କାନ୍ଦିଲା, ବୋବେଇଲା, ଧରମକୁ ସାକ୍ଷୀ ଦେଲା। କହିଲା, ହେ ଧରମ, ତୁ ଥିଲେ ବୁଝିବୁ, ମୋ ବାଇଗଣ ଯେ ଚୋରାଇଲା ତାର ଗୋଟିଏ ବେଙ୍ଗ ପିଲା ହଉ। ଏହା କହିଗଲା ତା ଦୁଃଖରେ। ପଣ୍ଡିଆଣୀର ଚାହୁଁ ଚାହୁଁ ଆସି 10 ମାସ ହୋଇଗଲା। ସତକୁ ସତ ପଣ୍ଡିଆଣୀ ଗୋଟିଏ ମାଇ ବେଙ୍ଗ ଛୁଆକୁ ଜନ୍ମ ଦେଲା। ପଣ୍ଡିଆଣୀ କ'ଣ କରିବ, ମୁଣ୍ଡ ପୋତି ରହିଲା। ଆପଣା ହସ୍ତେ ଜିହ୍ବା ଛେଦି, କେତାର ଅଛି ପ୍ରତିବାଦୀ। ପଣ୍ଡାକୁ ଯଦି ଆଗରୁ ବାଇଗଣ କଥା କହିଦେଇଥାନ୍ତା, ଏ କଥା ସବୁ ଘଟିନଥାନ୍ତା। ପଣ୍ଡା ସେ ବେଙ୍ଗୁଲି ଛୁଆକୁ ଦେଖି କେତେ ମୁଣ୍ଡ ପିଟିଲା। କିଏ ଏହା ଜାଣିଥିଲା ପଣ୍ଡାର ଆପଣା ଗାଳି ତା ନିଜ ଉପରେ ପଡ଼ିବ ବୋଲି? ଦେଖିବାକୁ ସିନା ବେଙ୍ଗୁଲି, ହେଲେ କ'ଣ ହବ, ପଣ୍ଡିଆଣୀର ଆପଣା ପେଟର ପିଲା। ଲକ୍ଷେ ଅସୁନ୍ଦର ହେଲେ ମଧ୍ୟ ପଣ୍ଡିଆଣୀକୁ ଭାରି ସୁନ୍ଦର ଦିଶୁଥାଏ। ପଣ୍ଡିଆଣୀ ବେଙ୍ଗୁଲିକୁ ଭାରି ଯତ୍ନରେ ହଳଦୀ ଲଗେଇ ଦିଏ, ତେଲ ଘଷି ଦିଏ, କେତେ ସୁଆଗ କରେ ତାକୁ। ବେଙ୍ଗ ଦେଖୁ ଦେଖୁ ବଡ଼ ହେଲା। ଦିନେ ସେ ଗାଁ ପାଖରେ ଯାତ ହଉଥାଏ। ବେଙ୍ଗୁଲି ମା ପାଖରେ ଜିଦି କଲା ଯାତ ଦେଖିଯିବ ବୋଲି। ମା କେତେ ବୁଝାଇଲା ତାକୁ, ତୁ ଏଡ଼େ ବକଟେ, କିଏ ତୋତେ ଯାତରେ ମାଡ଼ି ପକେଇବ, ପଦାକୁ ଗଲେ କାଳେ କୁଆ ନେଇଯିବ, ତୁ ଯାଆନା। ବେଙ୍ଗୁଲି କ'ଣ ବୁଝିବା ଜନ୍ତୁ, ପଛରୁ ଏକା ଜିଦି ଧରିଲା ଯିବ ବୋଲି। ମା ଆଉ କ'ଣ କରିବ, ରାଜି ହେଇଗଲା। ବେଙ୍ଗୁଲିକୁ ପଣ୍ଡିଆଣୀ ହଳଦୀ ଲଗେଇଦେଲା, କନା ଖଣ୍ଡିକରେ କଉଡ଼ି ଚାରିଟା ବାନ୍ଧି ତା ଅଣ୍ଟାରେ ଗୁଡ଼େଇ ଦେଲା। ବାହାରିଲା ଯାତକୁ। ବାଟରେ ଯାଉ ଯାଉ ଏକ ପୋଖରୀଟିଏ ପଡ଼ିଲା। ଚାରିଆଡ଼କୁ ଚାହିଁ ଦେଖିଲା ସେ, କେହି ନାହାନ୍ତି। ବେଙ୍ଗୁଲି ଖୋଳ ଭିତରୁ ବାହାରିଲା। ସେ ସେହି ପୋଖରୀରେ ଗାଧେଇଲା ପାଧେଇଲା। ସେତିକି ବେଳେ ଗୋଟେ ବ୍ରାହ୍ମଣ ଟୋକା ଆସି ପୋଖରୀ କୂଳରେ ପହଞ୍ଚିଲା। ସେ ଟୋକାକୁ ଦେଖିଲା କ୍ଷଣି ତରବର ହୋଇ ବେଙ୍ଗୁଲି ଖୋଳରେ ପଶିଗଲା। ବ୍ରାହ୍ମଣ ଟୋକା ଦେଖିଲା ବେଳକୁ ସେଠି କେହି ନାହାନ୍ତି, ବେଙ୍ଗଟିଏ କେବଳ। ବ୍ରାହ୍ମଣ ଟୋକା ଦେଖି ଭାରି ଆଚମ୍ବିତ ହେଲା। ମନ କଥା ମନରେ ଥାଏ। ସେଠି ସବୁ ଲୋକଙ୍କୁ ପଚାରୁଥାଏ, ସେ ବେଙ୍ଗୁଲିଟି କିଏ? ସେଠି ସମସ୍ତେ କହିଲେ ସେ ପଣ୍ଡା ଘର ଝିଅ ବୋଲି। ସେ ଟୋକା ଆପଣା ଘରକୁ ଫେରିଗଲା, ଖାଇଲା ନାହିଁ କି ପିଇଲା ନାହିଁ। ସେ ଟୋକା ଏକା ଜିଦି ଧରି ବସିଲା କି ସେଇ ବେଙ୍ଗୁଲିକି ବାହା ହବ ବୋଲି। ବାହାର ଲୋକ ତ କେହି ସେ ମରମ କଥା ଜାଣିନଥାନ୍ତି। ଯେ ଶୁଣିଲା ସେ ହସିଲା, ସମସ୍ତେ ତାକୁ ଛି ଛି କଲେ। ହେଲେ କ'ଣ ହବ, ଟୋକାର ଏକା ଜିଦି, ବେଙ୍ଗୁଲିକି ହିଁ ବାହା ହବ। ପଣ୍ଡା ଓ ପଣ୍ଡିଆଣୀଙ୍କ ପାଖକୁ ମଧ୍ୟସ୍ଥି ଗଲା। ପଣ୍ଡିଆଣୀ ଆଗ କରି ମଙ୍ଗିଗଲା ବାହାଘର ହବ ବୋଲି। ବେଙ୍ଗୁଲିର ବାହାଘର ହେଲା। ସାତ ମଙ୍ଗଳା ସରିଲାରୁ ପଣ୍ଡା ଭାର ଥୋର ଦେଇ ବେଙ୍ଗୁଲିକୁ ଶାଶୁଘରକୁ ବିଦା କଲା। ବେଙ୍ଗୁଲିକୁ ଶାଶୁ ଦେଖିଲା। ତାକୁ ଶାଶୁ ଦେଖି ରବେଇ ଖବେଇ ହେଲା। ତାକୁ କହିଲା, ତୁ ନିଆଶ୍ରୀ ଘର ଝିଅ, ପୁତ ଖାଇ ଘରର ଝିଅ, ମୋ ପୁଅକୁ ସାଇଲୁ। ଏମିତି କେତେ କ'ଣ କହିଗଲା। ଏଣେ ବ୍ରାହ୍ମଣ ଟୋକା ବେଙ୍ଗୁଲି ଖଞ୍ଜରେ ଥାଏ, କାହାକୁ କିଛି କହେ ନାହିଁ। ମନେ ମନେ ଭାରି ଆନନ୍ଦରେ ଥାଏ। ମାଆକୁ କେତେ ନେହୁରା ହଉଥାଏ, କେତେ ଗୋଡ଼ ତଳେ ପଡ଼ୁଥାଏ ତାର, ମା ଲୋ ମା, ବେଙ୍ଗୁଲିକି ଗାଳି ଦବୁ ନାହିଁଟି।
ବେଙ୍ଗୁଲିକୁ ମାରିବୁ ନାହିଁଟି? ଶାଶୁକି ଏଇଆ ଶୁଣି ଥୟ ହୁଏ। କାଇଁ ପୁଅ ଜନମ କରିଥିଲି, ବୋହୂଟିଏ ଆସିବ, କେତେ ଆଦର ଯତ୍ନ କରିଥାନ୍ତା, ଗୋଡ଼ରେ ତେଲ ଲଗେଇ ମୋଡ଼ି ଦେଇଥାନ୍ତା। ହେଲେ କାଇଁ, ଦେଖିଲା ବେଳକୁ ବେଙ୍ଗୁଲିକୁ ବାହା ହେଇ ଆଣିଲୁ। ସାଇ ମାଇପେ ଗାଁ ଦାଣ୍ଡରେ ଚଳେଇ ଦଉନାହାନ୍ତି। ମନେ ମନେ କହି ହଉଥାଏ। ଏଣେ ପୁଅ ମୁହଁକୁ ଦେଖି କିଛି ମୁହଁ ଖୋଲୁ ନଥାଏ। ଦିନେ ଟୋକା ଯାଇଥାଏ କୁଆଡ଼କୁ। ଶାଶୁ ବେଙ୍ଗୁଲିକୁ ନିର୍ଧୁମ ଭାବେ ଟାଙ୍କେ ଛେଚିଲା। ମୁଠାଏ ଖଡ଼ିକା ତା ପିଠିରେ ଉଡ଼େଇଦେଲା। ପଛର ବେକରେ ହାବୁକା ଦେଇ ତାକୁ ପଦାକୁ ତଡ଼ିଦେଲା। ବେଙ୍ଗୁଲି ଯାଇ ବାରିଆଡ଼େ ସାରୁ ବୁଦା ମୂଳେ କାନ୍ଦି କାନ୍ଦି ବସିଥାଏ। ତା ସ୍ୱାମୀ ସନ୍ଧ୍ୟାବେଳକୁ ଘରକୁ ଆସିଲା। ମା, ବେଙ୍ଗୁଲି କ'ଣ ଘରେ ନାହିଁ? କୁଆଡ଼େ ଯାଇଛି କି? ତା ମା କହିଲା, କେଜାଣି, ମୁଁ ଜାଣିନି ସେ କୁଆଡ଼େ ଯାଇଛି। ତା ସ୍ୱାମୀ ତାକୁ ବହୁତ ଆଡ଼େ ଖୋଜିଲା, ହେଲେ ପାଇଲାନି। ହେଲେ ଘର ପଛକୁ ଅନେଇ ଦେଖେ ତ ବେଙ୍ଗୁଲି ସାରୁ ଗଛ ମୂଳେ ବସିଛି। ସେ ତାକୁ ପାଟି କରି ଡାକିଲା, ହଇଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି ସେଠାରୁ ଆସିଲା ନାହିଁ। କହିଲା, ତୋ ମା ମୋତେ ଛାଟ କଲା, ପାଟି କଲା, ଛାଞ୍ଚୁଣି ବାଡ଼ିରେ ମୋତେ ମାଇଲା, ବେକ ଧରି ହାବୁକା ମାଇଲା। ଆଉ କି ବେଙ୍ଗୁଲି ଘରକୁ ଯାଏ? ଶାଶୁ ଆସିଲା ବେଙ୍ଗୁଲିକି ଡାକିବାକୁ, ଆଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି କହିଲା, ତୁ ବା ମୋତେ ଛାଟ କଲୁ, ପାଟ କଲୁ, ଛାଞ୍ଚୁଣି ବାଡ଼ିରେ ପଣେ ମାଇଲୁ, ବେକ ଧରି କରି ହାବୁକା ଦେଇ ଘରୁ ବାହାର କରିଦେଲୁ, ଆଉ କି ବେଙ୍ଗୁଲି ଘରକୁ ଯାଏ? ଫେର ପଛକୁ ଟୋକା କେତେ ନେହୁରା ହେଲା। ଶାଶୁ ଦାନ୍ତରେ କୁଟା ଖଣ୍ଡେ ଦେଲାରୁ ବେଙ୍ଗୁଲିକୁ କହିଲା, ସାରୁ ନାଡ଼ ଦିଖଣ୍ଡ ପେଁକାଳି ହବ, ଗବଡାଙ୍ଗ ଦିଖଣ୍ଡ ଖଟିଆ ହବ, ଝିଙ୍କର ଦିଖଣ୍ଡ ବାଇଦ ହବ, ସାତ ସାହି ପିଲା ଯାକ ରୁଣ୍ଡ ହେବେ, ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିବ, ତେବେ ଯାଇ ବେଙ୍ଗୁଲି ଘରକୁ ଯିବ। ପଛକୁ ଶାଶୁ ଆଉ କ'ଣ କରିବ? କୋଳଥ ତିଅଣ ହୋଇଛି ଯେ ରାତିରେ ହଗେଇ ନଉଛି ସେ। ଶାଶୁ ଯାଇ ସାତ ସାହି ପିଲାଙ୍କୁ ରୁଣ୍ଡ କଲା। ଗବଡାଙ୍ଗ ଦିଖଣ୍ଡରେ ଖଟିଆ କଲା, ସାରୁନାଡ଼ ଦିଖଣ୍ଡରେ ପେଙ୍କାଳି କଲା, ଝିଙ୍କର ବାଇଦ ହେଲା। ବେଙ୍ଗୁଲି ଘରକୁ ଆସିଲା ବୋଲି ଚହଳ ପଡ଼ିଗଲା। ବେଙ୍ଗୁଲି ଯାଇ ଘରକୁ ଆସିଲା। ବେଙ୍ଗୁଲି ଘରେ ଥାଏ। ସେ କ'ଣ କରେ ନା, ଦିନଯାକ ହାଣ୍ଡିଶାଳ ଘର କଣରେ ପଶିଥାଏ। ଯେତେବେଳେ ସେଠି କେହି ନଥାନ୍ତି, ମାଇପିଟି ବେଙ୍ଗୁଲି ଖୋଳରୁ ପଦାକୁ ଆସି ହାଣ୍ଡି କୁଣ୍ଡେଇ ଧୁଏ, ଭାତ ତିଅଣ ରାନ୍ଧି ଧୁଏ, ସାତ ତିଅଣ ଆଠ ଭଜା କରି ରଖିଦିଏ, ଦୁଧ ଆଉଟି ରଖିଦିଏ। ସଭା ପଛରେ ଟିକେ କ୍ଷୀର ପିଇକି କିଏ ଆସିଲେ ପୁଣି ସେଇ ଖୋଳରେ ପଶିଯାଏ। ସମସ୍ତେ ଦେଖି କାବା ହୁଅନ୍ତି, କିଏ କେତେ କଥା କୁହନ୍ତି। ଟୋକା ଯୋଉ ଘରେ ଶୁଏ, ବେଙ୍ଗୁଲି ବି ସେଇ ଘରେ ଶୁଏ। ଟୋକା ଶୋଇପଡ଼ିଲେ ସେ ଚୁପଚାପ ବାହାରକୁ ମୁତିବାକୁ ଯାଏ, ପୁଣି ଆସି ଖୋଳରେ ପଶିଯାଏ। ଦିନେ କ'ଣ ହୋଇଛି ନା, ବେଙ୍ଗୁଲି ଶୋଇବା ଘରକୁ ନ ଆସୁଣୁ ସେ ଟୋକା ଦୀପଟିଏ ନେଇ ହାଣ୍ଡି ତଳେ ରଖି ଘୋଡ଼େଇ ଦେଇଥାଏ, ଆଉ ନ ଶୋଇ ମିଛେ ମିଛେ ଘୁଙ୍ଗୁଡ଼ି ମାରୁଥାଏ। ବେଙ୍ଗୁଲି ଖୋଳରୁ ବାହାରି ଦେଖିଲା ଯେ ସେ ଟୋକା ଶୋଇପଡ଼ିଛି। ସେ ମୁତିବାକୁ ବାହାରକୁ ଗଲା। ଟୋକା ତ ଚେଇଁ କରି ଶୋଇଥିଲା। ସେ ଆସି ବେଙ୍ଗୁଲିର ଚମରେ ନିଆଁ ଟିକିଏ ଲଗେଇଦେଲା। ଚମଖଣ୍ଡି ଫୁରକିନା ଜଳିଗଲା। ସେ ମାଇପିଟି ଆସି ଦେଖିଲା ବେଳକୁ କଥା ସରିଲାଣି, ଚମଖଣ୍ଡି ଫୁରକିନେ ପୋଡ଼ିଗଲାଣି। ସେ ଆସି ଟୋକାକୁ କହିଲା, ଆହା, କି କଲ, ମୋ ଚମଖଣ୍ଡି କି ପୋଡ଼ିଦେଲ, ମୁଁ କେମିତି ବଞ୍ଚିବି? ମୋ ଦେହ ହାତ ପୋଡ଼ୁଛି। ଟୋକା କହିଲା, ଗୋଟେ କଥା ଶୁଣ, ମୁଁ ନା ଲାଜରେ ସଢ଼ିଲେଣି, ଯେ ଦେଖୁଛି ସେ ଛି ଛି କରୁଛି। ପୋଖରୀ କୂଳରେ ତତେ ଦେଖିଥିଲି, ବିଭା ହେଲି, ଏଣିକି ତୁ ମୁଁ ଆନନ୍ଦରେ ଘର ଦୁଆର କରି ରହିବା। ଦେହ ପୋଡ଼ିଲେ ହଳଦୀ ଚୁଆ ଚନ୍ଦନ ଲଗେଇଦେ। ଗେରସ୍ତ ଭାରିଜା ଦୁହେଁ ଦୁଃଖ ସୁଖ ହଉ ହଉ ରାତି ପାହିଗଲା। ସକାଳୁ ସେ ଦୁହେଁ ଅନିଦ୍ରା ହୋଇଥିଲେ, ଶୋଇପଡ଼ିଲେ। ଦିନ ଆସି ଦିଘଡ଼ି ହେଲାଣି। ଶୋଇବା ଘର କବାଟ କିଳା ହୋଇଛି। ଯେତେ କବାଟ ବାଡ଼େଇଲେ ମଧ୍ୟ କବାଟ ଫିଟେଇଲେ ନାହିଁ। ପଛକୁ ଚାଳ କଣା କରି ଲୋକମାନେ ଘରେ ପଶିଲେ। ଦେଖିଲା ବେଳକୁ ପୁଅ ସାଙ୍ଗରେ ଏକ ଦିବ୍ୟ ସୁନ୍ଦରୀ 16 ବରଷୀ ମାଇପିଟିଏ ଶୋଇଛି। କବାଟ ଫିଟେଇ ଟୋକା ଦାଣ୍ଡକୁ ବାହାରି ପଳାଇଲା। ବୋହୂ କବାଟ କଣରେ ଲୁଚିଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଚହଳ ପଡ଼ିଗଲା। ସାତ ସାହି ଲୋକ ରୁଣ୍ଡ ହେଲେ। ଏ ଟୋକା ଯାଇ ସବୁ କଥା କହିଲା। ଶାଶୁ ବୁଢ଼ୀର ଶାଶୁ ବୁଢ଼ୀର ତ ଆନନ୍ଦରେ ପାଦ ତଳେ ଲାଗିଲା ନାହିଁ। ଗାଁ ଯାକ ମାଇପଙ୍କୁ ଡାକି ତା ବୋହୂକୁ ଦେଖାଇଲା। ସେମାନେ ସମସ୍ତେ ଆନନ୍ଦରେ ଘର ଦୁଆର କରି ରହିଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣଙ୍କୁ ଏହି ଗପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।